Jay Jagannath friends, welcome to my new channel Memories Platter. ଆଜିର ଆମର ରେସିପି ବିହାରୀ ଚିକେନ୍। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ପ୍ରେସର କୁକର୍ ଗରମ କରିନେବା, ସେଥିରେ ତେଲ ନେବା। ତେଲ ଗରମ ହେଇସାରିଲା ପରେ ସେଥିରେ ଆମେ ଗୋଟା ମସଲା ପକାଇବା। ଡାଲଚିନି, ଅଳେଇଚ, ଗୁଜୁରାତି, ଶୁଖିଲା ଲଙ୍କା, ଗୋଲମରିଚ, ତେଜପତ୍ର ଭଲ ଭାବରେ ଫୁଟି ସାରିଲା ପରେ ଅଳ୍ପ ଟିକେ ଜିରା ଦେବା। ତା ଉପରେ ପିଆଜ ପକାଇ ନେବା। ପିଆଜକୁ ଏଠି ଟିକେ ମୋଟା ମୋଟା କାଟିବେ। ପିଆଜକୁ ଭଲ ଭାବରେ ଭାଜି ନେବା। ପିଆଜ ଜଲ୍ଦି ଭାଜି ହେଇଯିବା ପାଇଁ ଆମେ ସେଥିରେ ଅଳ୍ପ ଟିକେ ଲୁଣ ନେଇ ନେବା। ଏ ରସୁଣ କୋଲା ନେଇଯିବା ଆଉ 2ଟା ଗୋଟା ରସୁଣ ପକାଇବା ସେଥିରେ। ତାକୁ ଭଲ ଭାବରେ ଗୋଳେଇ ନେବା। ପିଆଜଟା କଲର୍ ଚେଞ୍ଜ ହେଲା ପରେ ଆମେ ସେଥିରେ ହଳଦୀ ଗୁଣ୍ଡ ଓ ଲଙ୍କା ଗୁଣ୍ଡ ଦେଇଦେବା। ତାକୁ ଭଲ ଭାବରେ ଭାଜି ନେବା। ତାପରେ ଏଇଠି ମୁଁ ଗ୍ରେଟ୍ କରିଥିବା ଅଦା ୟୁଜ୍ କରିଛି। ଅଦା ଅଳ୍ପ ଟିକେ ଦେବା, ଗ୍ରେଟ୍ କରିଥିବା ଅଦାକୁ। ତାକୁ ଭଲ ଭାବରେ ଭାଜି ନେବା। ଭାଜି ହେଇସାରିଲା ପରେ ସେଥିରେ ଅଳ୍ପ ଟିକେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଚିକେନ୍ ମସଲା ପକାଇବା। ମସଲାକୁ ଆମେ ଭଲ ଭାବରେ ଭାଜି ନେବା। ମସଲା ଭାଜି ହେଇଗଲା ପରେ ସେଥିରେ ଅଳ୍ପ ଟିକେ ଧନିଆ ପତ୍ର ପକାଇ ନେବା। ତାପରେ ଅଳ୍ପ ଟିକେ ପାଣି ଦେଇ ତାକୁ ଆମେ 3ଟା ସିଟି ଦେଇଦେବା। ପ୍ରଥମ ସିଟି ହାଇ ଫ୍ଲେମ୍ରେ ଦେବେ ଆଉ 2ଟା ସିଟି ଲୋ ଫ୍ଲେମ୍ରେ ଦେବେ। ପାଣିଟା ଭଲ ଭଲ ଭାବରେ ଫୁଟିଗଲା ପରେ ଆମେ ଲିଡ୍ ବନ୍ଦ କରିକି 3ଟା ସିଟି ଦେଇଦେବା। ଆମର ସିଟି ଆସିଲା ଭିତରେ ଆମେ ଚିକେନଟାକୁ ଭାଜି ନେବା। ଗୋଟେ କଡ଼େଇ ବସେଇବା, ସେଥିରେ ତେଲ ଟିକେ ଦେଇଦେବା। ମୁଁ ଏଠି 2ଟା ଅଳେଇଚକୁ ଛେଚିକି ନେଇଯାଇଛି। 2ଟା ଅଳେଇଚ ଛେଚା ଆଉ ଗୋଟେ ତେଜପତ୍ରକୁ ଫୁଟେଇ ନେବା ପ୍ରଥମେ। ଫୁଟିଗଲା ପରେ ଆମେ ସେଥିରେ ଚିକେନ ଧୋଇ ରଖିଥିବା ଚିକେନକୁ ନେବା ଆଉ ଭାଜି ନେବା ଭଲସେ। ମଧ୍ୟ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଲଙ୍କା ଗୁଣ୍ଡ ନେଇ ନେବା। ଏଠି ଚିକେନ୍ ଯେତିକି ନେଇଥିବେ ତାର ସ୍ୱାଦ ଦେଖିକି ଆପଣ ଲୁଣ ନେବେ। ଏଇ ମସଲାରେ ଲୁଣ ଅଲଗାରେ ଦେଇଥିବେ, ଏଇଟାରେ ବି ଅଲଗା ଦେବେ, ଲୁଣ ଅଧିକ ହେଇଯିବ, ଦେଖିକି ଲୁଣଟା ଦେବେ।
ତ ଆମର ଏଇଠି 3ଟା ହୁଇସିଲ୍ ପରେ ଏମିତି ହେଇଯାଇଛି। 2ଟା ଖାଲି ଗୋଟା ରସୁଣକୁ ଛାଡ଼ିକି ବଳକା ମସଲାକୁ ଆମେ ମେସ୍ କରିନେବା। ଗୋଟା ରସୁଣ 2ଟାକୁ ଛାଡ଼ିକି ବାକି ତକ ମସଲାକୁ ମେସ୍ କରିନେବା। ତ ଚିକେନ୍ ମଧ୍ୟ ଆମର ଭାଜି ହେଇଗଲାଣି। ଆମେ ବର୍ତ୍ତମାନ ସେଇ ମସଲାରେ ଚିକେନକୁ ଆମେ ନେଇନେବା। ଚିକେନ୍ ପକାଇ ଆମେ 3ରୁ 4 ମିନିଟ୍ ସେ ମସଲା ସାଙ୍ଗରେ ଭଲ ଭାବରେ କଷି ନେବା। କଷି ହେଇଗଲା ପରେ ଆପଣଙ୍କୁ ଯେତିକି ଝୋଳ ଦରକାର ସେତିକି ଆପଣ ପାଣି ଦେବେ। ପାଣି ଭଲ ଭାବରେ ଫୁଟିଲା ପରେ ସେଥିରେ କିଛିଟା ଧନିଆ ପତ୍ର ଆଉ ଗରମ ମସଲା ପକାଇ ତାକୁ ପୁଣି ଥରେ ଲିଡ଼୍ ବନ୍ଦ କରି ଗୋଟେ ହୁଇସିଲ୍ ଦେଇଦେବେ। ଚାଲନ୍ତୁ, ସିଟି ଆସିବା ଭିତରେ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣ ସାଙ୍ଗମାନଙ୍କ ସାଙ୍ଗରେ ମଧ୍ୟ ଜଲ୍ଦି ଜଲ୍ଦି ସେୟାର କରିନିଅନ୍ତୁ। ଦେଖନ୍ତୁ, ଆମର ରେଡ଼ି ହେଇଗଲା ବିହାରୀ ଚିକେନ୍। ଏଇଟାକୁ ଆପଣ ରୁଟି, ନାନ୍, ପ୍ଲେନ୍ ରାଇସ୍ ସାଙ୍ଗରେ ଖାଇପାରିବେ। ଏଇଟା ବହୁତ ଭଲ ଲାଗିବ। ଏଠି ମୁଁ କିଛିଟା ପିଆଜ ଆଉ କଞ୍ଚା ଲଙ୍କାରେ ପ୍ଲେନ୍ ରାଇସ୍ ସାଙ୍ଗରେ ମୁଁ ଏଠି ଗାର୍ନିସ୍ କରିଛି ଆମର ଚିକେନକୁ। ଦେଖନ୍ତୁ, ରେଡ଼ି ହେଇଗଲା ଆମର ବିହାରୀ chicken. Thank you for watching my channel Memories Platter.